ରଥ କାଠ ଅନୁକୂଳ ପାଇଁ ବା ଆଜିଠାରୁ ରଥ କାଠ କାର୍ଯ୍ୟ ଆରମ୍ଭ କରାଯିବ, ରଥ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆଜ୍ଞାମାଳ ଯାଉଛି ଏବଂ ଆଜ୍ଞାମାଳ ଆସିବା ପରେ କାର୍ଯ୍ୟ ଆରମ୍ଭ କରାଯିବ। ଆପଣ ଦେଖୁଛନ୍ତି ତାଜା ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ପୁରୀରୁ ଏହି ସିଧା ପ୍ରସାରଣ। ଆଜି ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ହିଁ ମହାପ୍ରଭୁମାନଙ୍କର ରଥ ନିର୍ମାଣ କରାଯାଏ, ରଥ ଅନୁକୂଳ କରାଯାଏ ଏବଂ କାଠ ମଧ୍ୟ ଅନୁକୂଳ କରାଯାଏ। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ନିକଟକୁ ଆଜ୍ଞାମାଳ ଯାଉଛି ଏବଂ ସେହି ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଆଜ୍ଞାମାଳ ଆସିବା ପରେ ରଥ କାଠ ଅନୁକୂଳ କରାଯିବ ଏବଂ ରଥର ଯାହା ପ୍ରକ୍ରିୟା ରହିଛି ବା କାର୍ଯ୍ୟ ରହିଛି ସେସବୁକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ବର୍ତ୍ତମାନ ଏହି ତାଜା ଚିତ୍ର, ଯେଉଁମାନେ ସେବକମାନେ ରହିଛନ୍ତି, ପୂଜାପଣ୍ଡା ରହିଛନ୍ତି, ପଢ଼ିଆରୀ ରହିଛନ୍ତି, ସେମାନେ ଏକ ପ୍ରକାର ଆଗକୁ ଯାଉଛନ୍ତି ଏବଂ ହାତରେ ସେମାନଙ୍କର ଆଜ୍ଞା ମାଳ ରହିଛି। ଏବଂ ଇଏ ପୁରୀରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏବଂ ଆଜି ଅକ୍ଷୟ ତୃତୀୟ ରହିଥିଲା। ଏ ଅକ୍ଷୟ ତୃତୀୟ ଅବସରରେ ଆଜିଠାରୁ ହିଁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ କରାଯାଇଥାଏ ବା ଅନୁକୂଳ କରାଯାଇଥାଏ। ତେବେ ଅନୁକୂଳ ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଜରୁରୀ ରହିଛି, ସେଥିପାଇଁ ଆଜ୍ଞାମାଳ ନେଇକରି ଆସୁଛନ୍ତି ଯେଉଁମାନେ ପୂଜାପଣ୍ଡା ରହିଛନ୍ତି, ଯେଉଁମାନେ ସେବାୟତ ରହିଛନ୍ତି, ମହାପ୍ରଭୁଙ୍କ ସେବାରେ ଯେଉଁମାନେ ନିୟୋଜିତ ଥାନ୍ତି, ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି। ହାତରେ ସେମାନଙ୍କର ଆଜ୍ଞାମାଳ ରହିଛି। ମହାପ୍ରଭୁଙ୍କର ଏହି ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବା ପରେ ମହାପ୍ରଭୁମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହା ପାଇଁ ଚଳଚଞ୍ଚଳ ହୋଇଉଠୁଛି ଶ୍ରୀକ୍ଷେତ୍ର ଏବଂ ଏହି ଦିନକୁ ଅପେକ୍ଷା କରାଯାଇଥାଏ। ଆଉ କିଛି ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏ ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଆଜ୍ଞାମାଳ ଯାଉଛି ଏବଂ ଯାହା କୁହାଯାଉଛି ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜିଠାରୁ ହିଁ ପ୍ରଭୁମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଅଧିକ ସୂଚନା କ'ଣ ଏ ବାବଦରେ?
ଶିବାନୀ, ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ବା ବୈଶାଖ ଶୁକ୍ଳ ତୃତୀୟା। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ତା ସହିତ ମହାପ୍ରଭୁଙ୍କର ଯେଉଁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା, ତାହା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଯେଉଁ ଲାଗି ଆଜ୍ଞାମାଳ, ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ବର୍ତ୍ତମାନ ରଥଖଳା ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ତା ସହିତ ପାଲିଙ୍କି ଏବଂ ବିମାନରେ ଅଗ୍ରସର ହେଉଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ଯାହାଙ୍କୁ କି ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ଶିବାନୀ, ବର୍ତ୍ତମାନ ପ୍ରଥମ କାର୍ଯ୍ୟ ରହିଛି ରଥ ଖଳାରେ ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମାକୁ ତିନି ଜଣ ପୂଜା ପଣ୍ଡା ସାମନ୍ତ ଯେଉଁ ଆଜ୍ଞାମାଳ ନେଇ ଯାଉଛନ୍ତି, ସେ ଆଜ୍ଞାମାଳ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯିବ ଏବଂ ତାପରେ ପରେ ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ମାନେ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ରଥ ନିର୍ମାଣର ଶୁଭ ଅନୁକୂଳ କରିବେ। ସେ ଅପୂର୍ବ ଦୃଶ୍ୟ ଟିକେ ପ୍ରଥମେ ଆମେ ଦେଖିନେବା, କାରଣ ଚର୍ମଚକ୍ଷୁରେ ଦୃଶ୍ୟ ଦେଖିବାର ସୌଭାଗ୍ୟ କେବଳ ଅକ୍ଷୟ ତୃତୀୟା ଦିନ ମିଳିଥାଏ। ସେମାନେ ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ କିଭଳି ଭାବରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଲାଗି ଆଜ୍ଞାମାଳ ଧରି ଯାଉଛନ୍ତି।
ନିହାତି ଏ ଦୃଶ୍ୟ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଚର୍ମ ଚକ୍ଷୁରେ ଦେଖିବା ଏବଂ ନିହାତି ଭାବରେ ଇଏ ଗୋଟିଏ ବିରଳ ଦୃଶ୍ୟ ଏବଂ ଏହା କେବଳ ଅକ୍ଷୟ ତୃତୀୟା ଦିନ ହିଁ ଦେଖିବା ପାଇଁ ଆମକୁ ମିଳିଥାଏ। ଆ ପରର କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ବର୍ତ୍ତମାନ ରଥ ଖଳା ଆଡ଼କୁ ସମସ୍ତେ ଅଗ୍ରସର ହେଉଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ସେମାନେ ଦେଖନ୍ତୁ, ବର୍ତ୍ତମାନ କିଛି ମୁହୂର୍ତ୍ତ ମଧ୍ୟରେ ତିନି ଜଣ ପୂଜା ପଣ୍ଡା ଯେଉଁ ତିନୋଟି ଆଜ୍ଞାମାଳ ଧରି ଆସିଥିଲେ ଏବଂ ତା ସହିତ ଶ୍ରୀମନ୍ଦିରର ସମସ୍ତ ବରିଷ୍ଠ ସେବାୟତମାନେ ଉପସ୍ଥିତ ଅଛନ୍ତି, ଛତିଶା ନିଜର ମହାନାୟକ ଉପସ୍ଥିତ ଅଛନ୍ତି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ତିନୋଟି ଯାକ ଆଜ୍ଞାମାଳ ପ୍ରଦାନ କରାଯିବ। ତା ପୂର୍ବରୁ ରଥ ଖଳାରେ ଯେଉଁ ବନଯାଗ ପଦ୍ଧତିରେ ଯେଉଁ ହୋମ କରାଯାଇଥିଲା ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ସେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଛି। ଏବଂ ଦେଖନ୍ତୁ ସେ ଦୃଶ୍ୟ, ବର୍ତ୍ତମାନ ରଥ ଖଳାରେ ଆମେ କହିପାରିବା ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ରଥ ଖଳାରେ ପହଞ୍ଚି ସାରିଛି ଆଜ୍ଞାମାଳ। ବର୍ତ୍ତମାନ ଆଜ୍ଞାମାଳ ପ୍ରଦାନ କରାଯିବ ତିନି ରଥର ମୁଖ୍ୟ ବିଶ୍ୱକର୍ମାକୁ। ଏଠି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର। ଆମେ ସିଧାସଳଖ ସେ ଆଉ ଟିକେ ଦୃଶ୍ୟ ଦେଖୁଛୁ, ତିନି ଧଉରା କାଠ, ଯେଉଁ ଧଉରା କାଠକୁ କି ଆଜି ହିଁ ଅନୁକୂଳ କରାଯିବ। ସିଧାସଳଖ ସେ ଦୃଶ୍ୟ ଟିକେ ଦେଖେଇବୁ ଏବଂ ଆଜ୍ଞାମାଳ କିଭଳି ଭାବରେ ପ୍ରଦାନ କରାଯିବ ବର୍ତ୍ତମାନ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ସିଧାସଳଖ। ଦେଖନ୍ତୁ, ତିନି ଜଣଙ୍କ ପୂଜା ପଣ୍ଡା ସାମନ୍ତ ତିନୋଟି ଯାକ ଆଜ୍ଞାମାଳ ଧରି ବର୍ତ୍ତମାନ ରଥର ଯେଉଁ ତିନିଟାକ ଧଉରା କାଠ, ଯାହାକି କି 40 ଫୁଟିଆ ଧଉରା କାଠ, କ୍ଷମା କରିବେ, 12 ଫୁଟିଆ ଧଉରା କାଠ, ଯାହାକି ପ୍ରଥମ ପର୍ଯ୍ୟାୟରେ ହିଁ ଅନୁକୂଳ କରାଯାଇଥାଏ, ନିର୍ମାଣ କରାଯାଇଥାଏ। ତିନି ଜଣ ପୂଜାପଣ୍ଡା ସାମନ୍ତ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଶ୍ରୀମନ୍ଦିର ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁବର୍ଣ୍ଣ କୁରାଢ଼ୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ କାଳୀ ମନ୍ତ୍ରରେ ବିଶେଷ କରି ସୁବର୍ଣ୍ଣ କୁରାଢ଼ୀକୁ ପୂଜା କରାଯାଇଥାଏ ଏବଂ ସେହି ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ହିଁ ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ଆଜ୍ଞାମାଳ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରଥକୁ ପ୍ରଦାନ କରାଯାଉଛି ଏବଂ କ୍ରମାନ୍ୱୟରେ ଯାହା ପରମ୍ପରା ରହିଛି, ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ପାଇଁ ଉଦ୍ଦିଷ୍ଟ ଧଉରା କାଠ, ତାପରେ ଦେବୀ ସୁଭଦ୍ରାଙ୍କ ପାଇଁ ଉଦ୍ଦିଷ୍ଟ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ନନ୍ଦିଘୋଷ ରଥ ଯେଉଁ ଧଉରା କାଠ ରହିଛି, ତା ନିକଟରେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିସାରିଛନ୍ତି। ସେମାନେ ସେ ଦୃଶ୍ୟ ଟିକେ ଦେଖାଦେବା, କାରଣ ଇଏ ହେଉଛି ଭାବର ଦୃଶ୍ୟ, ଭକ୍ତିର ଦୃଶ୍ୟ, ପବିତ୍ରତା ଦୃଶ୍ୟ। ଏ ଦୃଶ୍ୟ ଯିଏ ଦେଖିବ ସେ ହିଁ ଅନୁଭବ କରିପାରିବ। ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଆମେ କହିପାରିବା, ପ୍ରଥମ କାର୍ଯ୍ୟ, ବଡ଼ କାର୍ଯ୍ୟ, ତାହା ଆଜି ବର୍ତ୍ତମାନ ଏହି ପ୍ରକ୍ରିୟାରୁ ଆରମ୍ଭ ହୋଇସାରିଛି ଏବଂ ତା ଭିତରେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ଯାକ ଯେଉଁ ଆଜ୍ଞାମାଳ ଧରି ଆସିଥିଲେ, ବର୍ତ୍ତମାନ ତିନି ରଥର ପାଇଁ ଯେଉଁ ଆବଶ୍ୟକ ତିନୋଟି 12 ଫୁଟିଆ ଧଉରା କାଠ ରଥ ଖଳାରେ ରଖାଯାଇଥିଲା, ସେ ଧଉରା କାଠରେ ରଖିସାରିଛନ୍ତି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁମାନେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଏସ୍ପି ନିଜେ ବିନୀତ ଅଗ୍ରୱାଲ ରହିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଛତିଶା ନିଯୋଗର ମହାନାୟକ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ସୁବର୍ଣ୍ଣ କୁରାଢ଼ୀ, ଯାହା କେମିତି ମୁଁ ସୂଚନା ଦେଉଥିଲି ଶିବାନୀ, ଯେଉଁଭଳି ଭାବରେ କାଳୀ ମନ୍ତ୍ରରେ ଯେଉଁ ତନ୍ତ୍ର, ଆମେ କହିପାରିବା ତନ୍ତ୍ର ପଦ୍ଧତି ରହିଛି ଶ୍ରୀମନ୍ଦିର ପରମ୍ପରାରେ, ତନ୍ତ୍ର ପଦ୍ଧତିରେ କାଳୀ ମନ୍ତ୍ରରେ ହିଁ ଏ ସୁବର୍ଣ୍ଣ କୁରାଢ଼ୀକୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେଇ ସୁବର୍ଣ୍ଣ କୁରାଢ଼ୀକୁ ଦ୍ୱାରା ହିଁ ତିନି ରଥର ଯେଉଁ ତିନୋଟି ଏକ 12 ଫୁଟିଆ ଧଉରା କାଠ ତା ଅନୁକୂଳ କରାଯିବ। ଏବଂ ତା ସହିତ ରଥ ନିର୍ମାଣ ଯେଉଁମାନେ ନିୟୋଜିତ, ସେ ବିଶ୍ୱକର୍ମା ମହାରଣା ହୁଅନ୍ତୁ, କମାର ହୁଅନ୍ତୁ, ଦରଜି ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସେମାନଙ୍କୁ ଯେଉଁ ମହାନ ପରମ୍ପରା ରହିଛି ଶାଢ଼ୀ ବନ୍ଧାଯିବାର, ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଶେଷ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂର୍ବରୁ ମଧ୍ୟ ତିନୋଟି ଯାକ 12 ଫୁଟିଆ ଯେଉଁ ଧଉରା କାଠ ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରି ରଖାଯାଇଥିଲା, ଧୁଆଯାଇଥିଲା ଏବଂ ଯେଉଁ ଯଜ୍ଞ କରାଯାଇଥିଲା, ସେ ଯଜ୍ଞ ମଧ୍ୟ ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ସମ୍ପାଦିତ ହୋଇଥିଲା। ଏବଂ ଏଇ ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ଯେଉଁ ରଥ ନିର୍ମାଣ ଯେଉଁ ଶୁଭ ଅନୁକୂଳ, ତାକୁ ଦେଖିବା ପାଇଁ ଏଇ ରଥ ଖଳାରେ, ଯାହାକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରଥ ଖଳା ରହିଛି, ସେଠାରେ ଚତୁର୍ପାର୍ଶ୍ୱ ଯଦିଓ ବ୍ୟାରିକେଡ୍ କରି ରଖାଯାଇଛି, କିନ୍ତୁ ବ୍ୟାରିକେଡ୍ ବାହାରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରୁଛନ୍ତି। ସ୍ପର୍ଶ କରାଯାଉଛି। ବର୍ତ୍ତମାନ ଯିଏ ରହିଥିଲେ ମୁଖ୍ୟ କର୍ତ୍ତା, ଏଇ ଯେଉଁ ଯଜ୍ଞ କରାଯାଉଥିଲା, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ବର୍ତ୍ତମାନ ସ୍ପର୍ଶ କରାଯାଉଛନ୍ତି। ଯେଉଁ ସୁବର୍ଣ୍ଣ କୁରାଢ଼ୀକୁ କାଳୀ ମନ୍ତ୍ରରେ ପୂଜା କରାଯାଇଥାଏ, ଅଭିମନ୍ତ୍ରିତ କରାଯାଇଥାଏ ଏବଂ ସିଦ୍ଧେଶ୍ୱର ମହାପାତ୍ର ଯିଏ ରହିଛନ୍ତି କ୍ଷତ୍ରିୟ ବ୍ରାହ୍ମଣ, ଯିଏକି କର୍ତ୍ତା ଥିଲେ ମଧ୍ୟ ଯଜ୍ଞର, ସେ ବର୍ତ୍ତମାନ କିଭଳି ଭାବରେ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ଏହି ଧଉରା କାଠକୁ ସ୍ପର୍ଶ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ, ଅର୍ଥାତ୍ ଦେବୀ ସୁଭଦ୍ରା ହୁଅନ୍ତୁ, ପ୍ରଭୁ ବଳଭଦ୍ର ହୁଅନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ତିନୋଟି ଯାକ 12 ଫୁଟିଆ ଧଉରା କାଠ ବର୍ତ୍ତମାନ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ସ୍ପର୍ଶ କରାଯାଇ ସାରିଛି, ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରାଯାଇ ସାରିଛି ଏବଂ ଆ ପରେ ଶାଢ଼ୀ ବନ୍ଧା କାର୍ଯ୍ୟ କରାଯିବ। ତାପରେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଯେତେ ସବୁ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ପ୍ରଣିପାତ ହେବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, କିଭଳି ଭାବରେ ତାଙ୍କର ଯାତ୍ରା ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ତା ସୁରୁଖୁରୁରେ କେମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଚାଲିବ। କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କ ଇଚ୍ଛାରେ, ତାଙ୍କର ଇଙ୍ଗିତରେ ହିଁ ତାଙ୍କର ଆଜ୍ଞାମାଳ ବିଜେ କରିଥିଲା। କାରଣ ସେ
ନିହାତି ଯେମିତି ଆପଣ କହୁଛନ୍ତି, ଇଏ ଭାବର କଥା, ଇଏ ଭକ୍ତିର କଥା। ବର୍ତ୍ତମାନ ଇଏ ଦୁର୍ଲଭ ଚିତ୍ର ଏବଂ ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ରଥଯାତ୍ରା ପାଇଁ ବା ଇଏ ପ୍ରଥମ ଅନୁକୂଳ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସମାପନ କରାଯିବ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ, ଆକୁ ନିଜ ଆଖିରେ ସେଠି ସ୍ୱଚକ୍ଷୁରେ ଦେଖିବା ଇଏ ଗୋଟେ ଭକ୍ତିର ଆଉ ଭକ୍ତିର ଦୃଶ୍ୟ ଏବଂ ଭକ୍ତିର ଭାବ ବୋଲି ଆମେ କହିପାରିବା। କିନ୍ତୁ ପ୍ରତ୍ୟେକଟି ପୁରୀ ବାସିନ୍ଦାଙ୍କ କଥା କୁହନ୍ତୁ, ପୁରୀରେ ବର୍ତ୍ତମାନ ସମୟରେ ଉପସ୍ଥିତ ଥିବା ଭକ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କର ଇଚ୍ଛା ଥିବ ନିହାତି ଭାବରେ ଯେତେବେଳେ ଆଜ୍ଞାମାଳ ଆସୁଛି ଏବଂ ସେଠି ଯେଉଁ ତିନି କାଠ ବର୍ତ୍ତମାନ ସମୟରେ ଥୁଆ ହେଇଛି ତା ଉପରେ ରଖାଯିବା, ସୁବର୍ଣ୍ଣ କାଠ ଛୁଆଁଯିବା, ଏସବୁ ଚିତ୍ରକୁ ଦେଖିବା ପାଇଁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ବ୍ୟଗ୍ରତା ଥିବ ଏବଂ ଇଚ୍ଛା ମଧ୍ୟ ଥିବ। ଆ ପାଇଁ କେମିତି କ'ଣ ପ୍ରସ୍ତୁତି କରାଯାଇଛି? ସେଟା ମାନେ ସେଠାରେ ଦେଖିପାରୁଛୁ ଆମେ ଜନାରଣ୍ୟ ମଧ୍ୟ ହୋଇଛି, ତା ପାଇଁ କେମିତି କ'ଣ ପ୍ରସ୍ତୁତି କରାଯାଉଛି ଲୋକମାନଙ୍କ ପାଇଁ?
ଭାବରେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ କରାଯିବ। ଶିବାନୀ,
ତେବେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ଆରମ୍ଭ ହେବ ରଥ ନିର୍ମାଣ ଏବଂ ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ଅନୁକୂଳ କରାଯାଇଛି। ଆଜ୍ଞାମାଳ ଧରି ପ୍ରବେଶ କରିଛନ୍ତି ତିନି ପୂଜା ପଣ୍ଡା। ଶ୍ରୀମନ୍ଦିରରୁ ରଥ ପାଇଁ ଆଜ୍ଞାମାଳ ଆସି ସାରିଛି। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଏଠି ବ୍ୟାପକ ପ୍ରସ୍ତୁତି କରାଯାଇଛି, ଜନାରଣ୍ୟ ହୋଇଛି, ଲୋକମାନେ ଉପସ୍ଥିତ ରହିଛନ୍ତି, ପୂଜାପଣ୍ଡା ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ମୁଖରେ ହସ ମଧ୍ୟ ରହିଛି। ପ୍ରସ୍ତୁତି କେମିତି ରହିଛି ପ୍ରଶାସନ ତରଫରୁ? କାରଣ ଇଏ ଗୋଟେ ପ୍ରକାରର ୟାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ନିହାତି ଭାବରେ ଜମୁଥିବ, କେମିତି କ'ଣ ଆକୁ ମ୍ୟାନେଜ କରାଯାଉଛି? ତେବେ ଯେଉଁ କ୍ରମରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଇ ଦୁର୍ଲଭ ଚିତ୍ର, ଶ୍ରୀମନ୍ଦିରରୁ ରଥ ଖଳାକୁ ଆଜ୍ଞାମାଳ ବିଜେ କରିସାରିଛି, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ତେବେ ଯେଉଁ କ୍ରମରେ ଆମେ ଦେଖୁଛେ ଏକ ପ୍ରକାର ଜନାରଣ୍ୟ ହୋଇଛି ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସମାପନ କରାଯାଉଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଏବଂ ଲୋକମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଆପଣା ଯାଇଛି ବର୍ତ୍ତମାନ ସମୟରେ?
ଶିବାନୀ, ସେ ପ୍ରଥମ କଥା ହେଉଛି, ବଡ଼ କଥା ହେଉଛି ଯେ ତିନି ରଥର ଯେଉଁ ତିନିଟି ଯାକ ଧଉରା କାଠ, ଯାହାକି 12 ଫୁଟ ବିଶିଷ୍ଟ ଲମ୍ବ, ତାର ବର୍ତ୍ତମାନ ଯେଉଁ ଅନୁକୂଳ କାର୍ଯ୍ୟ ତାହା ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ କିଭଳି ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି ପବିତ୍ର ଅକ୍ଷୟ ତୃତୀୟାର। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାଧବ ପୂଜା ପଣ୍ଡା। କ'ଣ କହିବା, ଆଜି ମହାପ୍ରଭୁଙ୍କର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ରଥ ନିର୍ମାଣ ଅନୁକୂଳ ହୋଇସାରିଛି।
ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ପ୍ରଥମେ ଏ ରଥକାଠ ଅନୁକୂଳ ହେଲା ଏବଂ ମହାପ୍ରଭୁ ଗଲେ ବର୍ତ୍ତମାନ ପଞ୍ଚ ମହାଦେବଙ୍କ ସହିତ ଗଲେ ଚାପ ଖେଳିବା ପାଇଁ। ଆଜିଠି ଗୋଟେ ମାନେ ବହୁତ ଶୁଭ ଦିନ, ସେଥିପାଇଁ ମହାପ୍ରଭୁଙ୍କର ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ କେଉଁ ଭଳିଆ ଭାବରେ ରୀତିନୀତିରେ ଚାଲିଛି।
ଯେତେ ବଡ଼ ପଦପଦବୀରେ ଥାନ୍ତୁ ସମସ୍ତେ ଆଜି ରଥ କାଠ ନିକଟରେ ପ୍ରଣିପାତ କଲେ ମହାପ୍ରଭୁଙ୍କର ଆଶୀର୍ବାଦ।
ନିଶ୍ଚିତ ସମସ୍ତେ ଯେତେ ଯିଏ ଥିଲେ ବି ସବୁ ହେଉଛନ୍ତି ମହାପ୍ରଭୁଙ୍କ ତଳେ, ମହାପ୍ରଭୁଙ୍କ ଉପରେ କେହି ନାହାନ୍ତି, ସେ ହିଁ ରାଜାଧି ରାଜେଶ୍ୱର। ଜୟ ଜଗନ୍ନାଥ।
ସିଧାସଳଖ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭିଡ଼ିଓଗ୍ରାଫର ପ୍ରଦୀପ କହି ବର୍ତ୍ତମାନ ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଛି ଏବଂ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ଏବଂ ରଥର ଅମିନକୁ ବର୍ତ୍ତମାନ ଶାଢ଼ୀ ବନ୍ଧା ଯାଉଛି। ତା ସହିତ ରଥ ନିର୍ମାଣରେ ରୂପକାର, ଚିତ୍ରକାର, ଭୋଇ, ଦରଜି ସେବକ ଏମାନେ ସମସ୍ତଙ୍କର ସମ୍ପୃକ୍ତି ରହିଥାଏ। କାରଣ ରଥ ନିର୍ମାଣରେ ବହୁତ ଗୁଡ଼ିଏ ସେବା ରହିଛି, ବହୁତ ଗୁଡ଼ିଏ ପ୍ରକ୍ରିୟା ରହିଛି। ତେଣୁ ଯେଉଁମାନେ ଏହି ରଥ ନିର୍ମାଣରେ ସମ୍ପୃକ୍ତ ଆପଣ ଦେଖିପାରୁଥିବେ ସିଧାସଳଖ ଯେ ମୁଖ୍ୟ ବିଶ୍ୱକର୍ମା ସେ ଉପସ୍ଥିତ ଅଛନ୍ତି, ଛତିଶା ନିଯୋଗର ମହାନାୟକ ନିଜେ ପ୍ରଣିପାତ କରୁଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଆମେ ଦେଖୁଛେ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରହିଛନ୍ତି। ଏମାନେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି ଆଜି ପବିତ୍ର ଅକ୍ଷୟ ତୃତୀୟାରୁ, ଅର୍ଥାତ୍ ବୈଶାଖ ଶୁକ୍ଳ ତୃତୀୟାରୁ, ଯାହାକି ଚାଲିବ ରଥଯାତ୍ରା ପର୍ଯ୍ୟନ୍ତ। ତେଣୁ ରଥଯାତ୍ରା ଯେଉଁ ପ୍ରକ୍ରିୟା ରହିଛି, ରଥ ନିର୍ମାଣ ବିଶେଷ ଗୋଟେ ବଡ଼ କାର୍ଯ୍ୟ। ରଥ ନିର୍ମାଣ କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯିବ ଏବଂ ଗୋଟିଏ ପରେ ଯେଉଁ ଗୋଟିଏ ପର୍ଯ୍ୟାୟ ରହିଛି, ଯେଉଁ ଲକ୍ଷ୍ୟ ରହିଥାଏ, ଶୀତଳ ଷଷ୍ଠୀରେ ସମସ୍ତ ଯାକ 42ଟି ଯାକ ଚକ ନେଳାଯିବ। ତାପରେ ଦେବସ୍ନାନ ପୂର୍ଣ୍ଣମୀ ଯେଉଁ ରହିଛି, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ଉଠିବ। ତେଣୁ ଏସବୁ ଗୋଟିଏ ପରେ ଯେଉଁ ଗୋଟିଏ ପ୍ରକ୍ରିୟା ଯାହା ଆଜିଠାରୁ ଆରମ୍ଭ ହୋଇଛି, ତାହା କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ଠିକ୍ ସମୟରେ ସରିବ। ଅନ୍ୟ ପାର୍ଶ୍ୱରେ ଯେଉଁ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ରଥ ନିର୍ମାଣର ଅନୁକୂଳ ହେଉଛି ଏବଂ ଅନ୍ୟ ପାର୍ଶ୍ୱରେ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ଟିକେ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ତା ପଛକୁ ପଛକୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ସେମାନେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। କାରଣ 42 ଦିନ ଧରି ଚନ୍ଦନ ଯାତ୍ରା ଚାଲିଥାଏ, ଯଥା ଦେହେ ତଥା ଦେବେ, ଅର୍ଥାତ୍ କଳିଯୁଗରେ ଯେହେତୁ ମହାପ୍ରଭୁ ମାନବୀୟ ଲୀଳା ଖେଳୁଛନ୍ତି, ଯେମିତି ମଣିଷ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ରୌଦ୍ରତାପରୁ ଶୀତଳତା ଟିକେ ଥଣ୍ଡା ଅନୁଭବ କରିବା ପାଇଁ ମଣିଷ ଯେଭଳି ଭାବରେ ଶୀତଳ ଉପଚାର କରିଥାଏ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ତାଙ୍କର ଚନ୍ଦନ ବେଶ କରାଯିବ, ଚନ୍ଦନ ଲାଗି କରାଯିବ, ମାଣ୍ଡୁଅ ଭୋଗ କରାଯିବ। ତେଣୁ ତମାମ ପରମ୍ପରା ରହିଛି। କାରଣ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ ନିକଟକୁ, ସେଠାରେ ଦିନବେଳା ଗୋଟିଏ ଚାପ ହେବ, ରାତି ବେଳା ଗୋଟିଏ ଚାପ ହେବ। ନନ୍ଦା ଏବଂ ଭଦ୍ରା ଚାପରେ ଏ ଯେଉଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ
ନିହାତି ଏ ସୁନ୍ଦର ଚିତ୍ର ଏବଂ ଶାଢ଼ୀ ବନ୍ଧା ପରମ୍ପରା, ଯେମିତି ଆପଣ କହୁଥିଲେ ଶାଢ଼ୀ ବନ୍ଧା ପରମ୍ପରା ଆରମ୍ଭ କରାଯାଇଛି, ସେ ମଧ୍ୟ ବହୁତ ଖୁସି ଅଛନ୍ତି ଯେହେତୁ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟରେ ସେ ସାମିଲ ହୋଇଛନ୍ତି। ତାଙ୍କ ମୁହଁରେ ମଧ୍ୟ ସେ ହସ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏବଂ ପୁରା ଜନ ଅରଣ୍ୟ ହୋଇଛି ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।